Hello friends, good morning, welcome my YouTube channel. ତ ଫାର୍ଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ର ସବୁ ଫ୍ୟାମିଲି ମେମ୍ବରକୁ happy Dussehra all of you. ସମସ୍ତଙ୍କୁ ମା ଦୁର୍ଗାଙ୍କର ଆଶୀର୍ବାଦ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଆଜି ଦଶହରା ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି, ମୋ ସହିତ ସେୟାର କରିବେ। ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି ଆଜିର ଦିନଟା ମୋର କେମିତି କ'ଣ ଯାଉଛି, ଆଜି ଦଶହରାରେ ମୁଁ ସବୁ କ'ଣ କରୁଛି। ଫାଇନାଲି ତ ଆପଣ ମୋର ଲୁକ୍ ଦେଖି ଦେଇଥିବେ, ମୁଁ ନ୍ୟୁ ଶାଢ଼ୀ ପିନ୍ଧିକି ଅଲରେଡ଼ି ରେଡ଼ି ହେଇଗଲିଣି। ଏବେ ଯିବି ମୁଁ ତଳକୁ ଆଉ ସବୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଆଉ ଗୋଟେ କଥା, ଆପଣମାନଙ୍କ ସହରରେ କେମିତି କ'ଣ ଦଶହରା ହେଉଛି, ଆପଣମାନେ ଭିଡ଼ିଓ ସେୟାର କରନ୍ତୁ, ମୋ ସହିତ କମେଣ୍ଟରେ ସେୟାର କରନ୍ତୁ, ମୋ ଏଲ୍ବିକୁ ଆସନ୍ତୁ, ଏଲ୍ବିରେ ଚାଟିଂ କରନ୍ତୁ। ଦେଖିବା କି କାହା ସହରରେ କେମିତି ଦଶହରା ମନା ହେଉଛି। ଆମର ଏଇଠି ମାଲକାନଗିରି ତ ବହୁତ ବଢ଼ିଆ ହେଉଛି। ଆପଣମାନଙ୍କୁ ବି ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆମର ଏଇଠି ଦଶହରା କେମିତି ହେଉଛି, ମେଢ଼ କେମିତି ତିଆରି ହେଇଛି, ଠାକୁର କେମିତି ସୁସଜ୍ଜିତ ହେଇଛନ୍ତି। ତ ଫାଇନାଲି ଆପଣ ମୋର ସର୍ଟସରେ ଦେଖିପାରିଥିବେ ମଧ୍ୟ, ମୁଁ ଆପଣମାନଙ୍କୁ ଦୁର୍ଗା ମନ୍ଦିରର ଆଳତି ଦେଖେଇଥିଲି। ତ ଚାଲନ୍ତୁ, ଆଜିର ଦଶହରା କେମିତି କ'ଣ ମୁଁ ମନାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବର୍ତ୍ତମାନ ତ ମୁଁ ରେଡ଼ି ହେଇଗଲିଣି, ଏବେ ଯିବା ଆମେ ତଳକୁ, ଯେଉଁଟାକି ଆମର ପୂଜାପୂଜି କ'ଣ ଅଛି ଆମେ ଦେଖିବା। Let's go.
ମୁଁ ଟିକେ ମୋ ହେୟାରକୁ କମ୍ବିଂ କରିଦିଏ, ତାପରେ ଯିବି ତଳକୁ। ଓଦା ହେଇଛି ଚୁଟି, ବହୁତ ଓଦା ହେଇଛି।
ପୁରା।
ମାନେ ବାନ୍ଧିକି ରଖିଦେଲେ ବି ଶୁଖିବନି ଠିକ୍ସେ। ତ ତାକୁ ମୁଁ ଭଲ ରୂପେ ଟିକେ ଚୁଟିକୁ ଭଲ କୁଣ୍ଡେଇ ଦେବି, ତାପରେ ମୁଁ ଯିବି ତଳକୁ। ତଳକୁ ଗଲା ପରେ ଘରେ ଆମର ଦଶହରା ପୂଜା ହେଉଛି। ଦଶହରା ପୂଜା ମୁଁ କେମିତି କ'ଣ କରୁଛି, ଆମ ଘରେ କେମିତି ଦଶହରା ପୂଜା ହେଉଛି, ଆପଣମାନଙ୍କୁ ଦେଖେଇବି। ତା ସହିତ ସନ୍ଧ୍ୟାରେ ବି ଠାକୁର ଦେଖିବାକୁ ଯିବି। ତ ସନ୍ଧ୍ୟାରେ ବି ଆପଣମାନଙ୍କୁ ଦେଖେଇବି ଠାକୁର ଆମ ମାଲକାନଗିରିରେ କେମିତି କ'ଣ ମେଢ଼ ହେଇଛି, ଠାକୁର ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ତଳକୁ। କରିଦେଲୁ ବାବୁ? ତ ସାଇକେଲ ୱାଶ୍ କରିଦେଲୁ? କରିଦେଲୁ। ୱାଓ, ବଢ଼ିଆ କ୍ଲିନ୍ ହେଇଗଲେ ତ। ଅଙ୍କୁ, ତୁ ନିଜେ କଲୁ? ନିଜେ କଲୁ। ବାବୁ ଭାଇର ସାଇକେଲ, ଅଙ୍କୁର ସାଇକେଲ। ଓ ରଖେ, ଯିବୁ ଗାଧେଇବୁ? ଓକେ। କୁଆ ବାବାର ବାଇକ୍ ସଫା ସରିଲା? ତ ଚାଲନ୍ତୁ, ମୁଁ ଆସିଲି, ଚା ବସେଇଦେଲି ଟିକେ। ଚା ଟିକେ ସକାଳୁ ନହେଲେ ତ ଜମା ଭଲ ଲାଗେନି। ତ ଆମର ଆରମ୍ଭ ହୁଏ ସେଇ ସକାଳୁ ଚାରୁ, ଟିଫିନରୁ। ଟିଫିନ୍ ପାଇଁ ଏଇଠି ଅଲରେଡ଼ି ଦୋସା ବନା ହେଉଛି। କାଲି ରାତିରୁ ଏଇଠି ପୁରାପୁରି ଭିଜା ହେଇଯାଇଛି ଚାଉଳ, ସୁଜି, ଅଟା, ବେସନ ଟିକେ, ତ ପିଆଜ, କଞ୍ଚା ଲଙ୍କା କାଟିକି ବି ଜଷ୍ଟ ପକା ହେବ। ତ ଏଇଠି ମୁଁ ଚଟଣି ପାଇଁ ବନେଇ ଦେଇଛି ଚଣା ଡାଲି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା ଟିକେ ଭାଜି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ସବୁ ଠାକୁରଙ୍କ ପାଇଁ ସଜାସଜି ହେଇଛି, ଯେଉଁଟାକି ଆମର ମନ୍ଦିରକୁ ଯିବ। ନଡ଼ିଆ, କଦଳୀ ଭୋଗ ଯିବ, ତା ସହିତ ଚୁନରି ବି ଯିବ। ତ ଏଇଠି ଟିକେ ଚନ୍ଦନ ସିନ୍ଦୁର ସବୁଆଡ଼େ ଦେଇଦେଉଛି। ସବୁ ଇଲେକ୍ଟ୍ରିକ୍ ବୋର୍ଡ଼, ଆଲମିରା, ଏମିତି ସବୁ ଲୁହା ଜିନିଷ, ସବୁ ହାତ ହତିଆର, ଯେଉଁଟାକି ଛୋଟ ମୋଟ ଆମ ଘରେ ଆମେ ନିତ୍ୟ ବ୍ୟବହାର କରୁଛୁ, ସେଇ ଜିନିଷ ସବୁକୁ ମୁଁ ଏମିତିଆ ଚନ୍ଦନ ସିନ୍ଦୁର ଟିକେ ଦେଇଦେଉଛି। ଏଇଟା ଅପାଙ୍କ ମେସିନ୍ରେ ବି ଟିକେ ଚନ୍ଦନ ସିନ୍ଦୁର ଦେଇଦେଉଛି। ମୋ ମେସିନ୍, ମିଲିର ମେସିନ୍ରେ ବି ଟିକେ ଦେଇଦେବି। ଏମିତି ସବୁଥିରେ ଆମେ ଟିକେ ଦେଇଦେଉଛୁ ଚନ୍ଦନ ସିନ୍ଦୁର। ତ ସରିଲା ସିନ୍ଦୁର ବଗେରା ଦେବାର। ତାପରେ ଆମେ ଯିବୁ ଠାକୁର ମାଆଙ୍କୁ ବସେଇବୁ, ମାନେ ପୂଜା ହେବ, ଯେଉଁଟା ଦଶହରା ପୂଜାଟା ହେବ।
ଇଟା କିଏ ଆଣେ ବୋଲି କହି ନାଇଁ ବାବୁ, କତା ଆଣେ ବୋଲି କୁହା ହେଲା।
ଆମେ ବାହାରି ପଡ଼ିଲୁ, ଅପାର ମୋର ଟିକେ ଦୁର୍ଗା ମନ୍ଦିର ଯିବୁ। ସେଇଠି ଠାକୁରଙ୍କୁ ଚୁନରି ଭୋଗ ସବୁ ଚଢ଼ା ହେବ। ତ ଫାଇନାଲି ଆମେ ଦୁର୍ଗା ମନ୍ଦିର ପଳେଇ ଆସିଲୁ। ବହୁତ ସାରା ଗାଡ଼ି ଆପଣମାନେ ଦେଖିପାରୁଥିବେ। ଏଇଠି ପୂଜା କରାହେବ, ମାନେ ଦଶହରା ପୂଜା କରାହେବ, ଆଣିକି ଲୋକମାନେ ରଖିଛନ୍ତି। ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଭିତରକୁ। ମନ୍ଦିରରେ ଆଜି ଏତେ ଗହଳି ନାହାନ୍ତି, ଲୋକ ଆସିକି ପଳଉଛନ୍ତି। ତ ଫାଇନାଲି ମୋ ମାଆଙ୍କୁ ଚଢ଼ଉଛି ଚୁନରି ବଗେରା। ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର ସୁନ୍ଦର ଭାବରେ ପୂଜାରୀ ମୋ ଠାକୁରଙ୍କୁ ସଜେଇଦେଲେ, ମାନେ ଚଢ଼େଇଦେଲେ, ଆମ ଚୁନରି ଚଢ଼େଇଦେଲେ।
ଭାଇନା, ଟିକେ ମାଆଙ୍କୁ ଚଢ଼େଇ ଦିଅନ୍ତୁ। କେତେ ସୁନ୍ଦର ଦିଶୁଛନ୍ତି।
ଦୁର୍ଗା ମନ୍ଦିର ପୂଜା ସରିଲା ପରେ ଆମେ ପଳେଇ ଆସିଲୁ ଘରକୁ। ତ ଏଇଠି ଆପଣମାନେ ଦେଖୁଥିବେ, ଆମର ଏଇଠି କ୍ଷୀରି ହାଣ୍ଡି ବସୁଛି। କ୍ଷୀରି ହାଣ୍ଡି ମାନେ ଏଇଟା ହେଉଛି ଆମେ ଆଜି ନୂଆ ଖାଇବୁ, ଯେଉଁଟାକି ନୂଆ ଚାଉଳ କ୍ଷୀରି ବନା ହେଉଛି। ତ ପ୍ରତ୍ୟେକ ଦଶହରାରେ ହିଁ ଆମେ ନୂଆ ଖାଉଛୁ। ତ ନୂଆ ଚାଉଳରେ କ୍ଷୀରି ବସୁଛି, ଆମେ ସବୁ ନୂଆ ଖାଇବୁ। ଏଇଠି ଟିକେ ମୁଁ ଟିକେ ଝୁଣା ବନେଇ ଦେଉଛି। ଅପା ମୁଁ ଝୁଣା ପକେଇକି ତାକୁ ଟିକେ ଝୁଣା ବନେଇ ଦେଉଛୁ, ଯେଉଁଟାକି ଆମର ଆଜି ଦଶହରା ପୂଜା ହେବ। ମା ପୁରାପୁରି ଦୀପ ଫୁପ ସଜାଡ଼ୁଛନ୍ତି, ଠାକୁରଙ୍କୁ ଆଳତି କରିବେ, ଦୀପ ଧୂପ ଦେବେ। ଏଇଠି ଆମର ପୂଜା ସରିଗଲା, ଯେଉଁଟାକି ପିଲାମାନଙ୍କର ସାଇକେଲ ଗାଡ଼ି ମାନେ ଭାଇଙ୍କ ଅଫିସକୁ ଯାଇଛି। ଭାଇଙ୍କ ଅଫିସରେ ପୂଜା ପୂଜି ହେଉଛି, ସେଇଠି ଗାଡ଼ି ପୂଜା ହେବ। ଏଇଠି ଆମର ପିଲାମାନଙ୍କ ସାଇକେଲରେ ଆମେ ଏଇଠି ଫୁଲ ଟିକେ ଲଗେଇ ଦେଉଛୁ, ତା ସହିତ ଚୁନରି ଫୁନରି ଆଣିଛୁ, ସେସବୁ ଟିକେ ଲଗେଇ ଦେଉଛୁ। ଚନ୍ଦନ ଫୁଲ ତ ଅଲରେଡ଼ି ମୁଁ ଦେଇସାରିଲିଣି ପିଲାମାନଙ୍କ ସାଇକେଲରେ। ଏଠି ଟିକେ ମେସିନ୍ରେ ବି ଦେଇ ଦେଉଛି। ମେସିନ୍ରେ ବି ଧୂପ ଦୀପ ଦେଇ ସାରିଲିଣି, ଫୁଲ ଦେଇ ସାରିଲିଣି, ଚନ୍ଦନ ସିନ୍ଦୁର ବି ଦେଇଦେଲିଣି। ଚିନି ଚୁନିରେ ଟିକେ ବି ବାନ୍ଧି ଦେଉଛି ମୋ ମେସିନ୍ରେ। ଆଉ ତା ସହିତ ଫ୍ୟାନ୍ରେ ବି ଟିକେ ଚନ୍ଦନ ସିନ୍ଦୁର ଦେଇ ଦେଇଥିଲି। ମିଲିର ମେସିନ୍ରେ ବି ଟିକେ ମୁଁ ଦେଇଦେଲି। ଯେହେତୁ ମିଲି ବି ନାହିଁ, ନବରଙ୍ଗପୁର ଯାଇଛି, ତ ତା ମେସିନ୍କୁ ଟିକେ ମୁଁ ଧୂପ ଦୀପ ଦେଇକି ଚୁନରି ଦେଇଦେଲି। ଫାଇନାଲି ଆମର ଘର ଦଶହରା ପୂଜା ତ ଅଲରେଡ଼ି ସରିଗଲା। ଆପଣମାନେ ଦେଖୁଛନ୍ତି, ଏଇଠି ମୋ ହାତ ହତିଆର ବାହାରେ ରଖିଦେଇଛି। ପଳେଇ ଆସିଲା ଶ୍ରାବଣ କଢ଼। ଲଞ୍ଚ ପାଇଁ ଆମେ ପ୍ରିପାରେସନ୍ ଆରମ୍ଭ କରିଦେଲୁଣି। ଆଜି ହେବ ଦଶହରା କଢ଼। ତ ଶ୍ରାବଣ କଢ଼ ନାହିଁ, ଦଶହରା କଢ଼। ଦଶହରା ମାସରେ ଦଶହରା କଢ଼ କରାହେଉଛି। ତ ଆପଣମାନେ ବି ଜାଣିଥିବେ କି ନାହିଁ ଏଇଟା, ବଟ୍ ଆମେ ମାନେ ଆମ ସାଇଡ଼୍ ଏଇ ଯେଉଁ ଦଶହରା କଢ଼ ବହୁତ ଫେମସ୍ ଆଉ ବହୁତ ଲୋକ ବି ପସନ୍ଦ କରନ୍ତି ଖାଇବା ପାଇଁ। ତ ଫାଇନାଲି ଦଶହରା ଦିନ ହିଁ ଦଶହରା କଢ଼ ମିଳିଗଲା। ତ ଆମର ଲଞ୍ଚରେ ଆଜି ବିରିୟାନୀ ହେବ ଆଉ ଏଇଟାକୁ ଛତୁ ତରକାରୀ ହେବ। ଅପା ପାଇଁ ବିରିୟାନୀ ପାଇଁ ପ୍ରିପାରେସନ୍ ଆରମ୍ଭ କରିସାରିଲେଣି। ଏଠି ଆମର ଟିଫିନରେ ଦୋସା, ଯେଉଁଟାକି ଆପଣମାନଙ୍କୁ ଆଣଟା ଦେଖେଇଥିଲି, ଦୋସା ବନା ହେଲା, ଚଟଣି ବନା ହେଲା, ଆଳୁ ତରକାରୀ ବନା ହେଲା। ସମସ୍ତେ ଆମେ ଟିଫିନ୍ ବି ଖାଇସାରିଲୁଣି। ଯେହେତୁ ଆଜି ଆମର ନୂଆ ଖିଆ ହେବ, ତ ମା ପୂଜା କରୁଛନ୍ତି ସେପଟେ, ନୂଆ ଖିଆ ହେବ। ଦୋସାଟା କେତେ ସୁନ୍ଦର ବାହାରୁଛି, ଆପଣମାନେ ଦେଖନ୍ତୁ। ଆଉ ବାବୁ ଖାଇବେ, ବାବୁକୁ ଦେଉଛି, ବାପା ବି ଖାଇଦେବେ, ନିଜ ଶ୍ୱଶୁର ସେ ବି ଟିଫିନ୍ ଖାଇଦେବେ। ଫାଇନାଲି ଆମର ଟିଫିନ୍ ଖିଆ ସରିଲା, ତା ସହିତ ନୂଆ ବି ଖାଇକି ଆମେ ବାହାରି ପଡ଼ିଲୁ। ଏବେ ଭୈରବ ମନ୍ଦିର, ତାରିଣୀ ମନ୍ଦିର ଯିବୁ, ଯେଉଁଟାକି ଆପଣମାନଙ୍କୁ କହିଥିଲି ଭୋଗ ଲଗା ହେବ, ମାଆଙ୍କ ଚୁନରି ଦିଆହେବ। ତ ଆମେ ପୁଅ, ବାବା, ମୁଁ, ଅଙ୍କୁ ବାହାରି ପଡ଼ିଲୁ ଯିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଭୈରବ ମନ୍ଦିର ପାଖେ ଦେଖାଉଛି।
ଚଲୋ।
ଆପଣ ଦେଖନ୍ତୁ, ଟ୍ରାଫିକ୍ କେତେ ଜାମ୍ ହେଇଯାଇଛି ଭୈରବ ମନ୍ଦିର ଫ୍ରଣ୍ଟରେ, ଯେଉଁଟାକି NH ରୋଡ଼ଟା, ଜୟପୁର ଯିବା ରୋଡ଼ଟା ବହୁତ ଗହଳି। ମାନେ ଠାକୁରଙ୍କ ମାନେ ରାସ୍ତା ଉପରେ ମନ୍ଦିରଟା। ତ ଏଇଠି ଗାଡ଼ି ପୂଜା ବି ହେଉଛି, ତା ସହିତ ବହୁତ ଲୋକ ଯିବା ଆସିବା ବି ହେଉଛନ୍ତି। ଟ୍ରାଫିକ୍ ବହୁତ ଜାମ୍ ହେଇଯାଉଛି। ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ମୁଁ ଭୈରବ ମନ୍ଦିରର ବାହାରଟା ଆପଣଙ୍କୁ ଦେଖେଇଦେଲି। ତ ଫାଇନାଲି ଆମେ ପଳେଇ ଆସିଲୁ ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ବି ଆପଣମାନେ ଆଗରୁ ମୁଁ ବ୍ଲଗ୍ରେ ଦେଖେଇଛି, ଆପଣମାନେ ଦେଖିଥିବେ। ତ ଆମେ ଏଠିକୁ ପଳେଇ ଆସିଲୁ। ଚାଲନ୍ତୁ, ଚାଲିବୁ ମନ୍ଦିର ଭିତରେ ଆପଣମାନଙ୍କୁ।
ଆମେ ନଡ଼ିଆ ଭୁଲିଗଲୁ, ପୁଣି ପୁଅ ବାବୁ ସେଇଟା ପଠଉଛି, ନଡ଼ିଆ ନେଇକି ଆସ ବିକିରେ, ମାନେ ଆଣିଛୁ, ବିକିରେ ରଖା ହେଇଛି।
ଆସ। ଜୟ ମା ତାରିଣୀ ମା କି।
Everyday life. We at
କିଛି ହବନି
ତ ଚାଲନ୍ତୁ ଯିବା ଭିତରକୁ।
AEVIS Osram are proud to be bringing into the world innovative illumination and sensing solutions to improve the quality of human existence by enabling advanced devices for home, medical, and industrial use.
ବାବୁ, କିଛି ହବନି, ଚାଲ ଚାଲ, କିଛି ହବନି, ଚାଲ ଯିବା ମନ୍ଦିର ଭିତରକୁ ଚାଲ। ଆସ ଆସ, ଏପଟେ ଆସ।
Hi, my name is Mahdi Mek.
ନାଇଁ ଥାଉ, ସେଟା ସାଉଣ୍ଡ ହବନି, ସେଟା ଅଫ୍ କରା ହେଇଯାଇଛି, ପଳେଇ ଆସ।
ବନ୍ଦ ଅଛି ସେଟା ହେଲା।
କୁଆଡ଼େ? ଧୀରେ ଧୀରେ ବେଟା। ନୂଆ ଘର ହେଇଛି ବୋଧେ, ନୂଆ ଘର ହେଇଛି ବୋଧେ, ନୂଆ ଘର ଯିବାନି।
ଏଇଠି ତାରିଣୀ ମାଙ୍କ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ବଡ଼ ବିଲ୍ଡିଂଟେ ହେଇଛି। ବୋଧେ ଏଇଠି ଆନନ୍ଦ ବଜାର ଟାଇପ୍ର କରିବେ। ମନ୍ଦିର ତ ସେଇଠି ଅଛି, ବହୁତ ବଡ଼ ଆକାରରେ କରେଇଛନ୍ତି। ତ କ'ଣ ହେଉଛି ଆଗକୁ ଦେଖାଯାଉ। ବହୁତ ବଡ଼ ଆକାରରେ ତ ବିଲ୍ଡିଂଟା ବନେଇଛନ୍ତି।
କଣ? ହୁଁ, ଆମେ ଆସିଲା ବେଳେ ଖାଲି ଛାତ ପଡ଼ିଥିଲା।
ହଁ, କଲ୍ୟାଣ ମଣ୍ଡପ।
ମନ୍ଦିରଟା ହେଇଥିବ କଲ୍ୟାଣ ମଣ୍ଡପ, ଆଉ ଭୋଜି ଭାତ କଣ କଲେ କରିବେ ବୋଧେ ଲାଗୁଛି।
କଲ୍ୟାଣ ମଣ୍ଡପ। ହଁ।
ସେଇଠୁ ମାଡ଼ିକି ଆସିଛି ଏଇ ଲାଷ୍ଟ ପର୍ଯ୍ୟନ୍ତ।
ଏଠି।
ଏ ମା, କି ଗଛ କିଟା? ନାଇଁ, ଗୋଟେ ଗଣ୍ଡିଟା ତ
ଏଠି ଦେଖିପାରୁନୁ କି?
କେଡ଼େ ବଡ଼ ଗଣ୍ଡିଟା ନେଇକି।
ସେ ଗଛ ଆରି ଏଇଟା ଆରି ଇଆଡ଼େ ଅଛି ଆହୁରି।
ଇଲୋ ବୋ।
ଏଇଟା କେମିତି ମିଶିଛି।
ଜୟ ମା ତାରିଣୀ ମା କି। ଚଲ ଏପଟେ ଚାଲ। ପଡ଼ିବ ବେ। ଖୁସି ଦିଦି ବାବୁ, ଜାଣିପାରୁନୁ କି? ହଁ,
କେତେ ପଡୁଛି?
ତୁ କୋଉ କ୍ଲାସ ପଢୁଛୁ କହିଦେ ଖୁସି ଦିଦିକୁ। ହଁ, ଟୁ କ୍ଲାସ। ଓହୋ, ର ର ର।
ଫାଇନାଲି ତାରିଣୀ ମନ୍ଦିର ପୂଜା ପୂଜି ସରିଲା।
ଯାओ ପୁରା।
5-10 ମିନିଟ୍ ଆମେ ଟିକେ ରହିଲୁ ଏଇଠି, ଯେତେବେଳେ ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ତାରିଣୀ ମନ୍ଦିରରୁ ବାହାରି ପଡ଼ିଲୁ, ଘରକୁ ଯିବୁ। ପାଖାପାଖି 2ଟା ପାଖାପାଖି ହେଇଗଲାଣି। ଖରା ତ ପ୍ରବଳ ହେଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ପୁରାପୁରି ଝାଉଁଳି ପଡ଼ିଲିଣି, ମାନେ ବହୁତ ଖରା ହେଉଛି। ନୋ, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଯାହା ଗରମ ହେଉଛି ଭଗବାନ! ଓହୋ, ଫ୍ୟାନ୍ ଟିକେ ନ ଲଗାଇଲେ ମୁଣ୍ଡ ଖରାପ ହେଇଯିବ। ଯାଉଛି ମୁଁ ଟିକେ ଫ୍ୟାନ୍ ଲଗାଏ। ଦ୍ୱିପହରେ ଲଞ୍ଚ ଫଞ୍ଚ ଖାଇସାରିଲୁ, ଟିକେ ରେଷ୍ଟ ନେଲୁ। ସନ୍ଧ୍ୟାବେଳେ ପଳେଇ ଆସିଲୁ ଦୁର୍ଗା ମନ୍ଦିର, ଯେଉଁଟାକି ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ଗହଳି ଦୁର୍ଗା ମନ୍ଦିରରେ। ଆଜି ଶେଷ ଆଳତି, ଦଶହରା ମାଆଙ୍କର ଶେଷ ଆଳତି ଦର୍ଶନ କରିବାକୁ ସମସ୍ତେ ଆସିଛନ୍ତି, ପୁରା ପ୍ରବଳ ଗହଳି। ଅଙ୍କୁର ମ୍ୟାଡ଼ାମ୍ ବି ପଳେଇ ଆସିଛନ୍ତି। ଆଚ୍ଛା, ତ ଅଙ୍କୁର ମ୍ୟାଡ଼ାମକୁ ଆପଣମାନଙ୍କୁ ଦେଖେଇଦେଲି। ତ ଦୁର୍ଗା ମନ୍ଦିରରେ ଆଳତି ସରିଗଲାଣି, ମୁଁ ଭିଡ଼ିଓ କରିବାକୁ ମାନେ ଭୁଲିଗଲି। ତ ଫାଇନାଲି ଆଳତି ସରିଗଲା। ଆଳତି ନେବାକୁ ଲୋକ ପୁରାପୁରି ଭିଡ଼ ଜମି ଯାଇଛନ୍ତି। ଚାଲନ୍ତୁ ଟିକେ ଆଳତି ନେଇଯିବା, ତାପରେ ଆପଣମାନଙ୍କୁ ମୁଁ ବାହାରିବି ସନ୍ଧ୍ୟାରେ, ମାନେ ଏବେ ହିଁ ମେଢ଼ ଦେଖିବାକୁ। ଆପଣମାନଙ୍କୁ ମୁଁ ମେଢ଼ ଦେଖାଉଛି। ଦୁର୍ଗା ମନ୍ଦିର ଘରକୁ ଫେରିଲୁ, ଯେହେତୁ କୁଆ ବାବା ଘରେ ହିଁ ଥିଲେ। ତ ଆମେ ବାହାରି ପଡ଼ୁଛୁ ଏବେ ମେଢ଼ ଦେଖିବାକୁ, ଦଶହରା ମେଢ଼। ଏ ବର୍ଷର ଦଶହରା ମେଢ଼ କେମିତି କ'ଣ ହେଇଛି ମାଲକାନଗିରି ଟାଉନରେ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫାଇନାଲି ଆମେ ବାହାରି ପଡ଼ିଲୁ ଦଶହରା ମେଢ଼ ଦେଖିବାକୁ। ଆପଣମାନେ ଦେଖନ୍ତୁ, let's.
Hello, hello, hello.
ମା ଦୁର୍ଗା ମା।
ସିଆଡ଼େ ଯିବା।
ଫାଇନାଲି ଆମର ସେଠି ଆପଣମାନେ ଦେଖିପାରୁଥିବେ, ପୂର୍ଣ୍ଣାହୁତି ଚାଲିଥିଲା, ଭୋଗ ବି ଖାଇଲୁ। ଏଇଠି ଗୋଟେ ମାନେ ନୂଆ ମନ୍ଦିରକୁ ଆସିଲୁ। ମୁଁ ବି ଏଇଟା କେବେ ଦେଖିନଥିଲି। ଏଇଟା ଶିବ ମନ୍ଦିର। ମୁଁ ଭାବିଲି ଠାକୁରାଣୀ ମନ୍ଦିର ବୋଲି, ଶିବ ମନ୍ଦିରଟେ। ଚାଲନ୍ତୁ ଭିତରକୁ ଦେଖିବା କେତେ ସୁନ୍ଦର ମାନେ ମନ୍ଦିରଟା ହେଇଛି। ନୂଆରେ କରିଛନ୍ତି ବୋଧେ, ନୂଆରେ।
ଉଡ଼ିଆଲବିନ୍ଦେ ଭାବନ୍ଥପାଣି ହରିତମ୍ ନମାମି। ଓଁ ନମଃ ନମଃ ଶିବାୟ।
ମନ୍ଦିର ନୂଆ ହେଇଛି, ବର୍ଷେ ଲାଗୁଛି।
ଯାଉନି, ଯାଉନି, ଏଠି ରହ। ଆସ ଆସ। ଜୋତା ଉପରେ ରଖନ୍ତି କି ବାବା? ହୁଁ।
କଥା।
ଶିବ କଥା।
ହଁ।
ଅଙ୍କୁ ଷ୍ଟାର୍ଟ ପଳେଇ ଆସିଲା। ଚାଲ ଚାଲ ଚାଲ। ଦେଖ, ଗରମ ଅଛି, ତଳେ ଗୋଟେ ପ୍ଲେଟ୍ ଦେଇଦିଅ। ଚାଲ ବାବୁ, ତୁ କୋଉଠି ବସିବୁ? ଏଇଠି ବସ, ଯା ଲେ। ସାଇଡ୍ ସାଇଡ୍ରୁ ଖାଇବୁ ହେଲା। ହଁ, ଖା। ହୁଁ, ଖା।
8 କି 10 ଭରିଲେ କି ଆର ମାସ ଗଲେ ଚଲବା।
ସେଠୁ ପଳେଇ ଆସିଲୁ ଆମେ ଟିକେ ଟ୍ରେଣ୍ଡକୁ, ଯେଉଁଟାକି ଟିକେ କିଛି ସାମାନ ନେବାର ଥିଲା, ଡ୍ରେସ୍ ବଗେରା ନେବାର ଥିଲା।
ଉପର କାହିଁ ଯିବା?
ଆପଣମାନଙ୍କୁ ବି ମୁଁ ଆଗ ବ୍ଲଗ୍ରେ ଆମ ମାଲକାନଗିରି ଟ୍ରେଣ୍ଡ ଦେଖେଇଥିଲି। ତ କିଛି ସାମାନ ନେଇକି ପଳେଇଲୁ ଏଇଠୁ। ପୁଣି ଶାଢ଼ୀ ଦେଖନ୍ତୁ, ବହୁତ ଭଲ ଆସିଛି ଶାଢ଼ୀ, ଦଶହରା ପାଇଁ ଭଲ ଆସିଛି। ଆପଣମାନେ ବି ଆସିପାରନ୍ତି, ଆସିକି ଦେଖିକି ଯାଆନ୍ତୁ। ତ ଉପର ଫ୍ଲୋରକୁ ପୁଣି ଗଲୁ, ଅଙ୍କୁର କିଛି ଡ୍ରେସ୍ ନେବାର ଥିଲା, ନେଇକି ଯିବୁ। ଟାଇମ୍ ୱେଷ୍ଟ ନାହିଁ, ଚାଲ, ଯାହା ଦରକାର ଅଛି କିଣିବ, ଚାଲ। ପାଙ୍ଗୁଆଟାରେ ହାତ ମାରି ହାତ ମାରି ହାତ ମାରି ଖାଲି ବସିଥିବା କଥା। ଇଆଡ଼େ କୁଆଡ଼େ ଆହୁରି ତୁଚ୍ଛାଟା ଜଙ୍ଘ ବଥା କରିବ ତମେ। ଏଇଟା ବଢ଼ିଆ ଅଛି ତ, ଛୋଟଟା ନେଲେ ହବନି। Hip, hip, where is your hip? Hip, yes. ऐसे ऐसे हिप से और ऐसे हिप से। हाँ, यस। ମୋର ଟିକେ ଦେଖିଦିଅ, ମତେ ଟିକେ ଦେଖ। ଏଇଠି ଦେଖ, କିଡ୍ସ ମାନେ ଠିଆ ହେଇଛନ୍ତି ଏଠି ଦେଖିବ। ଏପଟେ ଏଠି ଦେଖ, ଏଠି ଠିଆ ଷ୍ଟାଣ୍ଡିଂ ହେଇଛନ୍ତି। ଏଠି ଦେଖ, ଏଠି କେମିତି ଷ୍ଟାଣ୍ଡିଂ ହେଇଛନ୍ତି। ଅଙ୍କୁଶ ଗର୍ଲଫ୍ରେଣ୍ଡ ଦେଖ ଏଇଟା, ଏଇଟା ଅଙ୍କୁଶ ଫ୍ରେଣ୍ଡ। ଗୁନୁ, ଏଠି ସେକେଣ୍ଡ କରିଦେ ଗୁନୁ। ଅଙ୍କୁ, ଆରେ ମୁଁ ଯାଉଛି, ବାଏ। ଚାଲିଲି ବାବୁ, ନେ। ରାଇଟ୍ ହ୍ୟାଣ୍ଡ, ସେକେଣ୍ଡ, ସେକେଣ୍ଡ କର ବେଟା। ଏଇଠି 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 ଏଇଠି। Ankush friend, yes, Ankush friend.
ନମସ୍କାର। ଓମ୍ ଶୁଭଂ ଭବତୁ କଲ୍ୟାଣ ଆରୋଗ୍ୟମ ସୁଖ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ନମସ୍ତେ।
ହଁ।
ବୁଲିକି ଆସିବା।
ବାପାରେ, ସେଲ୍ଫି ପଏଣ୍ଟ କି? କିଛି ହବନି ବାବୁ, ଦେ ନା।
ବାଜୁଛି କି? ବାଜୁଛି କି? ବାଜୁଛି କି? ବାଜୁଛି
ଆସ ଇଆଡ଼େ। ଏ ମା ବିଷ୍ଣୁ। ଅଙ୍କୁ ଆସିଥିଲୁ କାଲି?
ଅଙ୍କୁ ଏଥିରେ କାଲି ଯାଇଥିଲୁ ନା ନାଇଁ?
ସୁଇମିଂ କରିଥିଲୁ? ସୁଇମିଂ କରିଥିଲୁ?
ଯିବୁ କି ଆଜି?
ହୁଁ। ଏ ବାବା, ହଁ। ଠାକୁର ଲାଗୁଛି।
ଏଠି ଆମର ମୀନା ବଜାର ବି ପଳେଇ ଆସିଛି। ମୀନା ବଜାରରେ ଗତ କାଲି ଆସିଥିଲା ଅଙ୍କୁ, ଆଉ ସୁଇମିଂ କରିକି ଯାଇଥିଲା। ସେଇ ଯେଉଁ ପାଣିରେ ଯେଉଁ ବୁଲନ୍ତି, ସେଇଟା କରିକି ଯାଇଥିଲା। ତା ସହିତ ସ୍ଲାଇଡ଼ରରେ ବି ଖେଳିଥିଲା। କହୁଛି ଏଠି ବି ବସିବ। ତ ଏମିତିଆ ମାଲକାନଗିରିରେ ବହୁତ ସାରା ମେଢ଼ ତ ଆପଣମାନଙ୍କୁ ଦେଖେଇଲି। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତା ସହିତ ଦଶହରାରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ତରଫରୁ, ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋ ତରଫରୁ ହ୍ୟାପି ଦଶହରା ଏଗେନ୍। ଦୁର୍ଗା ମା ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ, ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ। ପୁଣି ଆର ଦଶହରାକୁ ସମସ୍ତଙ୍କର ଅପେକ୍ଷା, ମା ପୁଣି ଥରେ ଆସିବେ, ଦଶହରାରେ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ରହିଲି, ଜୟ ଜଗନ୍ନାଥ।